ରାତି ବଢ଼ିଲେ ରାଜଧାନୀ ରାଜରାସ୍ତାରେ ଅପରାଧୀଙ୍କର ରାଜୁତି ଦେଖିବାକୁ ମିଳୁଛି। ଫିଲ୍ମ ଷ୍ଟାଇଲର ଭୟାନକ ଦୃଶ୍ୟ। ବୁଲୁଛି ଖଣ୍ଡା, ବନ୍ଧୁକ ଧରି ଆତଙ୍କ ଖେଳାଉଛନ୍ତି ଅସାମାଜିକ ବ୍ୟକ୍ତି। ବନ୍ଧୁକ ଲୁଟ୍ ମାମଲାର ପର୍ଦ୍ଦାଫାଶ ବେଳେ ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ମମିତା ମୃତ୍ୟୁ ମାମଲାରେ ଥମୁନି ବିବାଦ, ସରୁନି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧୀଙ୍କର ବିକ୍ଷୋଭ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା, ପ୍ରମାଣ ଥିଲେ କୋର୍ଟରେ ଦିଅ। ବିରୋଧୀଙ୍କର ମମିତା ବନାମ ବିଜେଡିର ମହଙ୍ଗା। ଦରବୃଦ୍ଧି ପ୍ରସଙ୍ଗରେ ମୋଦି ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଲା ବିଜେଡି। କାଲି ରାଜଭବନ ସାମ୍ନାରେ ପ୍ରତିବାଦ, 1ରେ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ମରୁଡ଼ିର ସାଂଘାତିକ ଦୃଶ୍ୟ। ଅମଳ ବେଳେ ଦେଖିବାକୁ ମିଳିଲା ଦୟନୀୟ ଚିତ୍ର। ନିରାଶ ହୋଇ ଚାଷ ଜମିରେ ଗାଈ ଚରାଇଲେ ଚାଷୀ। କ୍ଷତିପୂରଣ ଦାବିରେ ସରକାରୀ କାର୍ଯ୍ୟାଳୟ ଘେରି କଲେ ଆନ୍ଦୋଳନ। ଜମି ଦେଲ, ଏବେ ଲାଞ୍ଚ ଦିଅ। ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବାରେ ହେଉଛି ପିସି କାରବାର। ଭାଇରାଲ ଅଡିଓ ଖୋଲିଦେଲା ଗୁମର। ଏମସିଏଲ ଖଣି ବିସ୍ଥାପିତ ଟଙ୍କା ନଦେଲେ ଆଗକୁ ବଢୁନି ଫାଇଲ୍। 3 ସପ୍ତାହ ପରେ ମନତକୁ ଫେରିଲେ ଆର୍ୟନ। ଶାହରୁଖ ଖାନଙ୍କର ମ୍ୟାନେଜର ଏବଂ ବଡିଗାର୍ଡ ଯାଇ ଆର୍ଥର ରୋଡ ଜେଲରୁ ଆଣିଲେ ଘରକୁ। ବାଣ ଫୁଟାଇ ଘର ସାମ୍ନାରେ ପ୍ରଶଂସକ କଲେ ସ୍ୱାଗତ। ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଦୁଇ କୁଖ୍ୟାତ ଠକ। ଆଇଏଏସ୍ ଅଫିସର ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇ କରୁଥିଲେ ଲୁଟ୍। ଦିଲ୍ଲୀରେ ନିଜକୁ ଗୁଇନ୍ଦା ସଂସ୍ଥାର ଅଧିକାରୀ କହି ଠକିଥିଲେ 1 କୋଟି 17 ଲକ୍ଷ ଟଙ୍କା।